ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଚୁଡ଼ା ମୁଆଁର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏଠି ମୁଁ କଡ଼େଇରେ ପ୍ରଥମେ 2 ବାଉଲ୍ ଚୁଡ଼ା ନେଇଛି। ଏଠି ମୁଁ ମୋଟା ଚୁଡ଼ା ନେଇଛି ଆଉ ଚୁଡ଼ାକୁ ମୁଁ ଏଠି ଟିକେ ଛାଣି ନେଇଛି, ଯାହାଫଳରେ ଗୁଣ୍ଡ ଅଂଶ କିଛି ରହିବନି। ତାକୁ ଲୋ ଫ୍ଲେମ୍ରେ ଆମେ ଭଲ ଭାବେ ଟିକେ ଭାଜି ନେବା। ଭାଜି ହେଇଗଲାଣି ଏଠି ଆମର। ଭାଜି ହେଲା କି ନାହିଁ ଆପଣ କିପରି ଭାବରେ ଜାଣିବେ? ଏମିତି ଭାଙ୍ଗିଲେ ସେଇଟା ଯଦି ସହଜରେ ଭାଙ୍ଗି ହେଇଯାଉଛି, ତାହେଲେ ଚୁଡ଼ା ଆପଣଙ୍କର ଭଲ ଭାବେ ଭାଜି ହେଇଯାଇଛି ବୋଲି ଜାଣିବେ। ଏଠି ଆମର ଚୁଡ଼ା ପ୍ରାୟ ଭାଜି ହେଇଗଲାଣି, ଦେଖନ୍ତୁ। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ସେଇ କଡ଼େଇରେ ମୁଁ ଗୋଟେ ଚାମଚ ଏଠି ଘିଅ ଦେଇଦେଉଛି। ଘିଅକୁ ଭଲ ଭାବେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଘିଅ ଦେଖନ୍ତୁ, ଏଠି ଆମର ମେଲ୍ଟ ହେଇଗଲାଣି। ଏବେ ମୁଁ ଏଠି କିଛି ନଡ଼ିଆ ପାତି ରଖିଛି, ତାକୁ ପକାଇ ଭଲ ଭାବେ ଭାଜି ନେବା। ତାକୁ ପକାଇବା ଦ୍ୱାରା ମୁଆଁର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଭାଜି ହେଇଗଲାଣି ହାଲକା, ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଯେହେତୁ ଆମେ 2 ବାଉଲ ଚୁଡ଼ା ନେଇଥିଲେ, ମୁଁ ଏଠି ସେଥିପାଇଁ ଗୋଟେ ବାଉଲ ଗୁଡ଼ ଆଡ଼୍ କରୁଛି। 2 ବାଉଲ ଚୁଡ଼ା ପାଇଁ ଗୋଟେ ବାଉଲ ଗୁଡ଼ ନେବେ। ଏବେ ସେଥିରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିନେଉଛି, ଯାହାଫଳରେ ତଳେ ଗୁଡ଼ ଲାଗିବ ନାହିଁ। ଏବେ ଲୋ ଫ୍ଲେମ୍ରେ ଆମେ ତାକୁ ମେଲ୍ଟ ହେବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ମେଲ୍ଟ ହେଇଗଲାଣି ଆମର ଗୁଡ଼। ଗୁଡ଼ର ପାଗ କିପରି ଭାବରେ ହେଇଛି ଜାଣିବେ କେମିତି? ଏମିତି ପାଣିରେ ପକାଇକି ଦେଖିବେ। ଏଠି ଆମର ଧରି ହେଉନି, ପାଣିରେ ମିଳେଇ ହେଇଯାଉଛି, ତେଣୁ ଗୁଡ଼ର ପାଗ ଆଉ ଟିକେ ଆମର ହେବ। ଆଉ 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ଗୁଡ଼ର ପାଗ ପୁରାପୁରି ପରଫେକ୍ଟ ହେଇଯାଇଛି। ଏଠି ଏକାଠି ହେଇଯାଉଛି, ମାନେ ଆମର ଗୁଡ଼ର ପାଗ ଠିକ୍ ଅଛି। ଏବେ ୟାଠୁ ବେଶୀ ଆମେ ଗରମ କଲେ ଗୁଡ଼ର ପାଗ ହାର୍ଡ଼ ହେଇଯିବ ଆଉ ମୁଆଁ ଗୁଡ଼ିକ ମଧ୍ୟ ହାର୍ଡ଼ ବନିବ। ଏବେ ମୁଁ ନଡ଼ିଆ ପାତି ଗୁଡ଼ିକ ପକାଇ ଦେଉଛି। ତାପରେ ଚୁଡ଼ାକୁ ଆମେ ଏମିତି ପକାଇବା, କଣ୍ଟିନ୍ୟୁଅସଲି ଗୋଳେଇବା ଭଲ ଭାବେ ମିଶିବା ପର୍ଯ୍ୟନ୍ତ ଗୁଡ଼ରେ। ଏଠି ଦେଖନ୍ତୁ, ଭଲ ଭାବରେ ଆମର ମିଶିଗଲାଣି। ହାଲକା ଗରମ ଥିବା ଅବସ୍ଥାରେ ଅଳ୍ପ ଟିକେ ପାଣି ହାତ ହେଇ ଆମେ ଏମିତି ମୁଆଁ ଗୁଡ଼ିକ ବନାଇ ନେବା। ଥଣ୍ଡା ହେଇଗଲେ ଏଇଟା ମୁଆଁ ପରି ଧରି ହେବ ନାହିଁ, ଆପଣଙ୍କର ମୁଆଁ ହେଇପାରିବ ନାହିଁ। ତେଣୁ ହାଲକା ଗରମ ଥିବା ଅବସ୍ଥାରେ ଏହିପରି ଭାବରେ କରିନେବା। ଏହିପରି ଭାବରେ ମୁଁ ଏଠି ସବୁ ମୁଆଁ ଗୁଡ଼ିକ ଏମିତି କରିନେଉଛି। ମୁଁ ଆଉ ଗୋଟେ ଆପଣମାନଙ୍କୁ କରିକି ଦେଖାଉଛି, ଦେଖନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏହିପରି ଭାବରେ ଏଠି ମୁଁ ସବୁ ଚୁଡ଼ା ମୁଆଁ ଗୁଡ଼ିକ ଏମିତି ବନେଇ ନେଇଛି। ଏଠି ଚୁଡ଼ା ମୁଆଁ ମୋର ରେଡ଼ି ହେଇଯାଇଛି ସବୁ। And thank you for watching.